ହ୍ୟାଲୋ ଫ୍ରେଣ୍ଡସ୍, ଦେବା ନଲେଜ୍ ପଏଣ୍ଟ ତୁମମାନଙ୍କ ପାଇଁ ଆଣିଛି ଆଜି ଆଉ ଏକ ଭିଡ଼ିଓ PhD ପ୍ରୋଗ୍ରାମକୁ ନେଇ। ଯଦି ଆପଣ କଳାହାଣ୍ଡି ୟୁନିଭର୍ସିଟିରେ ଯଦି PhD କରିବାକୁ ଚାହୁଁଥିବେ, ତେବେ ଦେଖିନିଅନ୍ତୁ, PhD ଆଡ଼ମିସନ୍କୁ ନେଇ ଆସିଛି ବଡ଼ ପରିବର୍ତ୍ତନ। ଦେଖନ୍ତୁ କ'ଣ ହେଇଛି ପରିବର୍ତ୍ତନ ଏବଂ କ'ଣ ପାଇଁ ହେଇଛି ପରିବର୍ତ୍ତନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହି ରଖିବି। ଦେଖନ୍ତୁ, PhD admission 2022କୁ ନେଇ କଳାହାଣ୍ଡି ୟୁନିଭର୍ସିଟି, ମାଣିକ୍ୟ ବିହାର, ଭବାନୀପାଟଣା ତରଫ ଦେଖନ୍ତୁ ନୋଟିସ୍ ପ୍ରକାଶ ପାଇଛି। ଦେଖିପାରୁଥିବେ, ନୋଟିସ୍ ନମ୍ବର ମେନସନ୍ ଅଛି, ଦେଖିପାରୁ ଡେଟ୍ ମେନସନ୍ ଦେଖିପାରୁଥିବେ। ଦେଖନ୍ତୁ, ସେ ଲେଖି ରଖିଛି, ଦେଖନ୍ତୁ, "The last date of receiving application for admission to PhD program is hereby the extend 12/9/2022 and entrance test will be held on 18/9/2022. The interview of the eligible candidate will be held on 11/10/2022 at 10 a.m. For the details, the applicant are requested to visit the university website." ଦେଖନ୍ତୁ, ତୁମମାନଙ୍କର ଯେଉଁ PhD ଆଡ଼ମିସନ୍ର ଯେଉଁ ଆପ୍ଲିକେସନ୍ ତ ଲାଷ୍ଟ ଡେଟ୍ଟା ଦେଖ, ପୂର୍ବରୁ ଥିଲା 7/9/2022 ଥିଲା ବେଲେ ସେ ତାକୁ ଏକ୍ସଟେଣ୍ଡ କରିଦେଇଛି 12/9/2022 ଯାଏ। ଏବଂ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଥିଲା ଦେଖ, ପୂର୍ବରୁ ତୁମମାନଙ୍କର 11/9/2022ରେ ହେବା କଥା, ତାକୁ ସେ ଏକ୍ସଟେଣ୍ଡ କରିଦେଇଛି 18/9/2022କୁ। ଏବଂ ଯେଉଁ ତୁମମାନଙ୍କ ୱାକ୍ ଇଣ୍ଟରଭ୍ୟୁ ଥିଲା ଦେଖନ୍ତୁ, ତା ପୂର୍ବରୁ ଥିଲା 20/9/2022ର ଥିଲା ଆଗ, ତ ତାକୁ ସେ ଏକ୍ସଟେଣ୍ଡ କରିଦେଇଛି 11/10/2022ଟାକୁ ଡେଟ୍କୁ। ତ ଏହା ଥିଲା କଳାହାଣ୍ଡି ୟୁନିଭର୍ସିଟି। ଯଦି ଆପଣ PhD କରିବାକୁ ଇଚ୍ଛୁକ ଥିଲେ, ତାହା ଏତେ ଚେଞ୍ଜେସ୍ ହେଇଛି ଦେଖନ୍ତୁ PhD ଆଡ଼ମିସନ୍କୁ ନେଇକି ଡେଡ଼ଲାଇନ୍ଟା। ତ ଅଧିକା ସୂଚନା ପାଇବାକୁ ଚାହୁଁଥିବେ, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି kalahandi.ac.in ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ ଏବଂ ଡିଟେଲ୍ସ ଦେଖିପାରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଉନଲୋଡ଼ କରିକି PDF ପଢ଼ିପାରିବେ। ଏବଂ ଯଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ଅଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମୁଁ ଦେଇଦେବି, ଆପଣ ଯାଇ ଡାଉନଲୋଡ଼ କରିକି ପଢ଼ିପାରିବେ। ଏବଂ ଯଦି ଟେଲିଗ୍ରାମରେ ଜଏନ୍ ହେଇପାରିନାହାନ୍ତି, ତାହେଲେ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟର ଏକ ଛୋଟିଆ ଇନଫର୍ମେସନ୍। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା'ର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। Thank you. ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।